ନଦୀ କୂଳରେ କ'ଣ ପାଇଁ ଚଢ଼େଇମାନେ ଅଣ୍ଡା ଦିଅନ୍ତି ପାଣି କୂଳରେ, ଆଉ ଜଙ୍ଗଲ ନଟି ଭିତରେ କାହିଁକି ଦିଅନ୍ତିନି ଅଣ୍ଡା, ସେ ବାବଦରେ ଆପଣ ଜାଣନ୍ତି କି? ଆଜି ଏଇ ଭିଡ଼ିଓକୁ ଦେଖିଲା ପରେ ଆପଣ ସବୁ ଜାଣିପାରିବେ। କାହିଁକି ନା ନଦୀ କୂଳରେ ଚଢ଼େଇମାନେ ଅଣ୍ଡା ଦେଲେ ତାଙ୍କର ପାଣି, ଖାଇବା ସଫିସିଏଣ୍ଟ ସବୁ ସୁବିଧା ରୁହେ। ଆଉ ନଟି ଭିତରେ କି କେଉଁଠି ଟିକେ ନଟା ପତର ଗଛ ମୂଳେ କି ଭିତରେ କେଉଁଠି ଟିକେ ଅଣ୍ଡା ଦେଲେ ସେଠି ତାଙ୍କ ପାଇଁ ବିପଦ। ସେଇ ଜାଗା ଗୁରା ମାନେ ବିପଦ ଅଞ୍ଚଳ ସେଗୁରା। ମାନେ ସେଇଠି ଅଣ୍ଡା ଦେଲେ ଆଡ଼େ ସାପ ଖାଇଯିବ, ନହେଲେ ଆଡ଼େ କୁକୁର ଖାଇଯିବ। ମାନେ ଆଉ ନଦୀ ପାଖରେ, ପାଣି ପାଖରେ ମାନେ ସେଠି ଅଣ୍ଡା ଦେଲେ ସେଠି ହେଉଛି ତାଙ୍କର ସୁରକ୍ଷିତ ଜାଗା ସେଠି। ଏଇଥିପାଇଁ ଏଇ ନଦୀ କୂଳେ ମୁଁ ଆଜି ସେଇ ଟପିକ୍ରେ ଏଇ ଭିଡ଼ିଓଟା ବନେଇଛି, ଯାହାକି ଆପଣ ସେଇ ଟପିକ୍ରେ ଦେଖିଲେ ଭିଡ଼ିଓଟା ତମେ ନିଶ୍ଚୟ ମାନେ ନଦୀର ନେଚରଟା ନିଶ୍ଚୟ ଭଲ ବାଗରେ ଜାଣିପାରିବେ ତମେମାନେ। ସେଥିପାଇଁ ଟୋଟାଲ ଆଜି ଆମେ ନଦୀଟାକୁ ଦେଖିବା ଆଉ ନଦୀ ଭିତରେ କେମିତି ଚଢ଼େଇମାନେ ଅଣ୍ଡା ଦେଇଛନ୍ତି, ଆଉ କେମିତି କ'ଣ ଛୁଆ ଫୁଟଉଛନ୍ତି, କେମିତି କ'ଣ ତାଙ୍କ କଲଚରରେ କେମିତି ଚଳୁଛନ୍ତି, ସେଇଟାକୁ ଆମେ ଜାଣିବାକୁ ଚେଷ୍ଟା କରିବା ଆଉ ଆପଣଙ୍କୁ ବି ମୁଁ ଜଣେଇବାକୁ ଚେଷ୍ଟା କରିବି ଏଇ ଭିଡ଼ିଓ ମାଧ୍ୟମରେ। ଆଉ ମାନେ କଥା ରହିଲା ହେଉଛି ଭିତରେ, ମାନେ ଏଇ ଯେଉଁ ଭିତରେ ଜଙ୍ଗଲ ଭିତରକୁ, ଏଇ ଯେମିତି ମୁଁ ବାଲି ଭିତରେ ଅଛି, ବାଲି ଭିତରେ କିନ୍ତୁ ବାଲିରେ ମାନେ ଅଣ୍ଡା ଦେଇଛନ୍ତି ଚଢ଼େଇମାନେ। କିନ୍ତୁ ଏଠି ଭିତରେ ଅଛି ସବୁ ଘାସ ପତର, ଗଛ ଲଟା ସବୁ, କଣ୍ଟା ଗଛ ପଛ ସବୁ ଅଛି ଇତ୍ୟାଦି, କିନ୍ତୁ ଆ ଭିତରେ ଅଣ୍ଡା ସେମାନେ ଦେଉନାହାନ୍ତି। କାହିଁକି ନା ସାପମାନେ ଅଣ୍ଡା ଖାଇ ଦେଉଛନ୍ତି ସାପମାନେ। ଆଉ ବେଶୀ ଲୋକ ସେଇଠିକି ଟାର୍ଗେଟ୍ କରୁଛନ୍ତି, କାହିଁକି ନା ସେ ଜଙ୍ଗଲ ନଟିକି ସେଇଥିରେ ଚଢ଼େଇମାନେ ଅଣ୍ଡା ଦେଇଥାନ୍ତି। ଲୋକମାନେ ବି ଆସିକିନା ତା ଭିତରୁ ଅଣ୍ଡା ନେଇକିନା, ଛୁଆ ନେଇକିନା ଖାଇ ଦେଉଛନ୍ତି। ତାପରେ ଏଇ ଖରାବେଳେ କୁକୁର ଆସିକିନା ଏଇ ମାନେ ବାଲି ଭିତରେ ବୁଲିକିନା, ଏଇ ଭିତରେ ଯେଉଁ କୁଦଟା ଅଛି ଆ ଭିତରେ, ମୁଁ ଏଇ ପଛକର ଦେଖିପାରିବେ, ମୁଁ ପୁରା ବାଲି ଭିତରେ ଅଛି। ଏଇ ଯେଉଁ କୁଦଟା ଅଛି ତା ଦିହରେ କୁକୁରମାନେ ମାନେ ତା ଦେହରେ ବୁଲିକିନା ତା ଦେହରେ ସବୁ ଚଢ଼େଇ ଅଣ୍ଡା ଖୋଜି ଖୋଜି ଖାଇ ଦେଉଛନ୍ତି। ଖରା ଟାଇଁ ଟାଇଁରେ ଖରା ପରା କିଛି ମାନୁନାହାନ୍ତି। ଆଉ ମୋତେ ବି ସେକର କରକୁ ଯାଇଥିଲି ବ୍ଲଗିଂ କରିବାକୁ, ସେକରକୁ ବହୁତ ଡର ଲାଗିଲା। ସେପଟେ ଗୋଟେ ମଣିଷଟାକୁ ପୋତି ଦେଇଛନ୍ତି, ମାନେ ଗୋଟେ ଶବଟା ସେଠି ଅଛି। ମୁଁ ସେପଟେ ସେଇଟାକୁ ଆପଣଙ୍କୁ ଦେଖେଇ ପାଇଲିନି, କାହିଁକି ନା ମୋତେ ସେଠି ଡର ଲାଗିଲା। ଡର ଲାଗିଲା କାହିଁ କ'ଣ ହେଇଯିବ କି ମୋର। ସେପଟେ ସେମିତି ଲୋକ ଗୁରା ପୋତିଛନ୍ତି ଏପଟେ, କିନ୍ତୁ ଗାଁ ଗୁରା ସେପଟେ, କିନ୍ତୁ ନଦୀ ମାନେ ନଦୀ ଭିତରେ ମାନେ ମଣିଷକୁ ପୋତି ଦେଇଛନ୍ତି। ତ ଏଇଆ ହେଉଛି ବହୁତ ଡର ଲାଗୁଥିଲା ସେତେବେଳେ, ମୁଁ ସେଠି ଭିଡ଼ିଓ କରିପାରିଲିନି। ତେଣୁ ମୋତେ ଯେଉଁଠିକି ସୁରକ୍ଷିତ ଲାଗିବ ମୁଁ ସେଇଠି ଭିଡ଼ିଓ କରିକିନା ମୁଁ ଆପଣଙ୍କୁ ଦେଖିବାକୁ ଆଜି ଚେଷ୍ଟା କରିବି। ଆଉ ଆଗକୁ ଯିବା, କେମିତି କ'ଣ ଚଢ଼େଇ ରହୁଛନ୍ତି ଆଉ କେମିତି କ'ଣ ତାଙ୍କର କଲଚରଟା କ'ଣ ଆଉ ଦେଖିଦେବା।
ଚୁପଚାପ ହେଇକିନା ଆଗକୁ ଯିବା। ଆଉ ଦେଖ, ସେଇ ଯେଉଁ ଗଛଟା, ତା ଦିହରେ ଅଣ୍ଡା ଦେଇଛି ଆଉ ଅଣ୍ଡା ଉଷୁମ କରିକିନା ଚଢ଼େଇ ବସିଛି। ଆଉ ଦେଖିପାରିବେ ଏଇଠି, ଏଇ ଦେଖ, କଳା ହେଇକିନା ଆଉ ବସିଛି। ଦେଖିବ, ଫୁରକିନା ଉଡ଼ିକିନା ଉଠିବ। ଆଉ ଦେଖ, ମାଠିଆ ମାଠିଆ ଅଣ୍ଡା ଦେଇଛି। ଆଉ ଆମେ ତାକୁ ଦେଖିବାକୁ ପାଖରୁ ଧୀରେ ଧୀରେ ଯିବା ଆଉ ତାକୁ ତରକେଇବା ନାହିଁ, ନହେଲେ ଉଡ଼ିକିନା ପଳେଇବ ଫାଇଁକିନା ପୁରା, ଆଉ ତାକୁ ଦେଖିପାରିବା ନାହିଁ ଆମେ ଏଇ ଭିଡ଼ିଓରେ। ସେଥିପାଇଁ ଚୁପଚାପ ହେଇକିନା ତା ପାଖକୁ ଧୀରେ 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 ଯିବା। ଏଇ ଦେଖ, କେମିତିଆ କଳା ହେଇକିନା ପେଚା ଭଳିଆ ଅନେଇକିନା ବଇଛି, ପେଚା ଭଳିଆ ଦେଖାହେଉଛି। ତା ଆଖି ଗୁରା ପୁରା ମାନେ କଳା କଳା, ସିଏ ପୁରା କଳା ହେଇ ଉଡ଼ିକିନା ପଳେଇଲା। ଦେଖ, ପୁରା ଅଣ୍ଡା ନାଲିଆ ନାଲିଆ ଦେଇଛି। ପୁରା ପାଖକୁ ଜୁମ୍ କରି ଦେଖିବା। ଦେଖ, କେମିତିଆ ଅଣ୍ଡା ଦେଇଛି।
ଆଜି ଯେଉଁ ଚଢ଼େଇଟିକି ଦେଖିଲେ, ଏଇଠୁ ଉଡ଼ିକିନା ପଳେଇଲା। ଦେଖ ଏଇଠି, ଏଇଠି ଦେଖ, କେମିତିଆ ଦୁଇଟା ଦେଇଛି ଅଣ୍ଡା। ଆଉ ଇଏ ହେଉଛି ମାନେ ବହୁତ ଦିନ ଏ ଚଢ଼େଇ ଅଛନ୍ତି, ଆଜି ବି ଏଇ ଦୁନିଆରେ ଅଛନ୍ତି ଏଇ ଚଢ଼େଇ। ଆଉ ଲୋକ ଯାହା କହିବାରେ, ମୁଁ ଯାହା ଶୁଣିବାରେ, ଆଉ ଆଜି ବି ଆଖିରେ ଦେଖିଲି, ଏ ଚଢ଼େଇ ଅଛନ୍ତି। ଆଉ ଆଜି ବି ଏମିତି ଚଢ଼େଇ ନାହାନ୍ତି ଏଇ ଦୁନିଆରେ। ଆଉ 2005-6ରେ ଥିଲେ, ଆଉ ଆଜି 2024ରେ, ଏଇ 2020ରେ ଦେଖିଲା ବେଳକୁ ସେ ଚଢ଼େଇ ନାହାନ୍ତି। ତାଙ୍କ ଅଣ୍ଡା ଗୁରା ଦେଖିବା, ଦେଖ, ଏଇଗୁରା ହେଉଛି ତାଙ୍କ ଅଣ୍ଡା। ଆଉ ଆଜି ବି ଲୋକ କୁହନ୍ତି ଯେ ମାନେ ସେ ଚଢ଼େଇ ଗୁରା ଆଉ ଏ ଦୁନିଆରେ ଆଉ ନାହାନ୍ତି। ଏଇ ଯେଉଁ ଅଣ୍ଡା ଦୁଇଟା ମୁଁ ଧରିଛି, ଛୋଟ ଛୋଟ ଅଣ୍ଡା ଦୁଇଟା, ଆଜି ବି ଏ ଦୁନିଆରେ ଦେଖିବାକୁ ସେଇ ଚଢ଼େଇମାନେ ମିଳନ୍ତିନି ଏଠି। ଆଉ ମୁଁ ଆଜି ଏସୁ ମାନେ ଏତେ କଷ୍ଟରେ ଆଜି ମୁଁ ପାଇଛି ଏଇ ଅଣ୍ଡା ଦୁଇଟା। ଆଉ ସେ ଚଢ଼େଇଙ୍କର ନାଁ ଜାଣିନି କି ମୁଁ କିନ୍ତୁ ଦେଖିଛି ତାଙ୍କୁ। କିନ୍ତୁ ଦେଖ, ମୁଁ ଏଇଠି ଥୋଇ ଦେଉଛି। ଏଇ ଚଢ଼େଇ ଆଜି ବି ଲୋକ କୁହନ୍ତି ଏଇ ଦୁନିଆରେ ନାହାନ୍ତି। ଆଉ ଯଦି ଆପଣ ଦେଖିଛନ୍ତି, ନିହାତି କହିବେ। ଆଉ ଚାଲନ୍ତୁ ଆଗକୁ ଦେଖିବା। ଆଉ ତ ଏଇ ଯେଉଁ ନାଲିଆ ନାଲିଆ ଅଣ୍ଡା ଦେଇଛି ଆଉ ମାଟିଆ ମାଟିଆ ଦେଖାହେଉଛି, ଏଇ ଅଣ୍ଡା ଗୁରା ମୁଁ ଆଗରୁ ଦେଖିଥିଲି, କିନ୍ତୁ ଆପଣଙ୍କୁ ବୁଝେଇବାକୁ ଏଇ ଜାଗାକୁ ଆଣିଥିଲି ଆଉ ଏଇ ଜାଗାଟା ଦେଖିବାକୁ ଚାହିଁଲି। ଆଉ ଦେଖ, ଚାରିଟା ଯାକ ଅଣ୍ଡା କେମିତି ଲାଗୁଛି। ଆଉ ଆଗକୁ ଦେଖିବା ଚାଲନ୍ତୁ। ଦେଖ, ଏଇ ଚଢ଼େଇ ଛୁଆ ଗୁରା ସେଇ ନଟା ଭିତରେ ଅଛନ୍ତି ଆଉ ପଳେଇବାକୁ ବାହାରିଲେନି, ବଡ଼ ବଡ଼ ହେଲେନି। ଆଉ ଦେଖ, ଆମେ ଦେଖିବା ଚୁପଚାପ, ପାଟି କରିବା ନାହିଁ। ଆଉ ଦେଖ, ଏଇଠି ଏଇ ଗଛଟାକୁ ମୁଁ ଆଡ଼େଇ ଦେବି ଯେତେବେଳେ ଦେଖିବ, ଏଇଠି ଦେଖାହେବେ। ଦେଖିବ, ଏଇଠି ଦେଖିପାରୁଥିବେ, ଦୁଇଟା ଯାକ ପୁରା ଏଇଠି ଶୋଇଛନ୍ତି। ଦେଖ, ଏଇଟା ହେଉଛି କଣ୍ଟା ଲଟାଟା ଅଛି, ସେଥିପାଇଁ ସେମାନେ ଦେଖା ହେଉନାହାନ୍ତି ବାଗେଇକିନା। ଆଉ ଗୋଟେ ତିନିଟା ଥିଲେ, ଆଉ ଗୋଟେ କୁଆଡ଼େ ପଳେଇଛି। ଦେଖ, ଏଇଠି ବାଗେଇକିନା ଦେଖିପାରିବେ ଦୁଇଟା ଯାକ କେମିତି ଶୋଇଛନ୍ତି। ଆଉ ଏଇ ଲଟାଟା ଟେକିଦେଲେ ଜଣା ପଡ଼ିଯିବ। ଏଇଠି ଦେଖିପାର, ଦେଖ କେମିତି ଦୁଇଟା ଯାକ ଆ ଭିତରେ ଶୋଇଛନ୍ତି। ଆଉ ଗୋଟେ କୁଆଡ଼େ ପଳେଇଛି, ଦେଖା ହେଉନାହାନ୍ତି ଜମା। ଏଇଠି ବାଗେଇକିନା ଦେଖିପାରିବେ, ଦେଖିବ ମାନେ ଆଉ ଗୋଟେ ବଡ଼ଟା କୁଆଡ଼େ ପଳେଇଛି। ଏମାନେ ଉଡ଼ା ଶିଖିଗଲେଣି ବୋଧେ, ଆଜିକାଲି ଭିତରେ ବୋଧେ ପଳେଇବେ। ଆଉ ଆଜିକାଲି ଭିତରେ ପଳେଇବେ। ଆଉ ଜୋରରେ ପାଟି କରିବାନି, ଜୋରରେ ପାଟି କଲା ମାନେ ସେମାନେ ଉଡ଼ିବେ, ଚାଲିବେ। ଆଉ ଦେଖିପାରିବେ ସାଙ୍ଗମାନେ କେମିତି ତା ଭିତରେ ଦେଖ। ଆଉ ଏଠି ହେଉଛି ବସାଟା, ଦେଖ ଏଇଠି। ଏଠି ଖରା ଗରମରେ ଦୁଇଟା ଯାକ ଶୋଇଛନ୍ତି। ଆଉ ମୁଁ ତମକୁ ଖାଲି ଦେଖିବା କଥା, ତାଙ୍କୁ ମୁଁ ହଇରାଣ କରିବାର ଉଦ୍ଦେଶ୍ୟ ନାହିଁ ଟୋଟାଲି। ଆଉ ତା ମା କାଲି ସିଆଡ଼େ ଖାଲି କେଁ କେଁ ହେଉଛି। ଆଉ ଟିକେ ପାଖରୁ ଦେଖିବାକୁ ଚେଷ୍ଟା କରିବି ଟିକେ। ଏଇଠି ଦେଖିପାରିବେ, ଆଉ ଟିକେ ଭଲ ବାଗରେ ଦେଖିପାରିବେ ଏଇଠି। ମାନେ ଆଉ ଗୋଟେ କୁଆଡ଼େ ଖାଲି ଲୁଚି ଯାଇଛି ବୋଧେ, ଡରିକିନା ମୋତେ ଦେଖିଦେଇକିନା ଜାଣିଦେଇଛି ବୋଧେ। ଆଉ ଆଜି ପଳେଇଥାନ୍ତେ ବୋଧେ, ଆଉ ଟିକେ ପରେ ପଳେଇଥାନ୍ତେ। ଆଉ ତାଙ୍କ ବସାଟା ଦେଖେଇଦେବି, ଦେଖିବ ବସାଟା ଦେଖିବା ଟିକେ ରୁହ। ଏଇଠି ଦେଖ ତାଙ୍କ ବସାଟା ଏଇଟା। କଣ୍ଟା ତ ଖାଲି ଫୋଡ଼ି ହେଇଯାଉଛି ଖାଲି ଭାଇ ହାତରେ। ଆଉ ଏଇଠି ହେଉଛି ଦେଖ ତାଙ୍କ କଣ ଇଏ ବସାଟା, ଏ ସବୁ କଣ୍ଟା ଗୁରା ତ। ଏଇଠି ତାଙ୍କ ବସାଟା ଦେଖ, ଏମିତି କିଛି ଦେଇଛି। ଏଇଠି ଯେଉଁ ପକ୍ଷୀଟା ଲାଗିଛି, ଯେଉଁଟା ପକ୍ଷୀଟା ଏ ବସା ଭିତରେ ଗାତ ଓଳିଆ ହେଇଛି, ସେଇଟା ହେଉଛି ତାଙ୍କର ବସା। ଆଉ ଏଠି ବହୁତ ଜୋରେ ଖରା ହେଉଛି, ବହୁତ ଜୋରେ ଖରା ହେଉଛି ବୋଲି ସେମାନେ ତାଙ୍କର ଏଇ ନଟି ଭିତରେ ଚୁପଚାପ ବସିଛନ୍ତି। ତା ମା ତାର ଖାଇବା ଯୁଆଡ଼ୁ ହେଲେ ଆଣୁଛି। ଆଉ ଦେଖିପାରିବେ ଏମିତି ଏଇଠି ଦେଖ, ଦୁଇଟା ବଢ଼ିଆ ଲାଗୁଛନ୍ତି ପୁରା। ଆଉ ଏମାନେ ଉଡ଼ା ଶିଖିନାହାନ୍ତି ବୋଲି ଏଇ ଯାକେ ଅଛନ୍ତି। ଆଉ ଆଜି ବୋଧେ ପଳେଇଥାନ୍ତେ। ଆଉ ଗୋଟେ ଏମାନେ ହେଉଛି ସବୁବେଳେ ଖରାଦିନେ ହିଁ ଏଇ ତା ମା ଛୁଆ ଦିଏ, ଅଣ୍ଡା ଦିଏ, ଫୁଟାଏ ତାଙ୍କୁ। ଖରାଦିନେ ଖାଲି ଏମାନେ ଛୁଆ ଦିଅନ୍ତି ଏଇ ଚଢ଼େଇମାନେ।
ଦେଖିପାରିବେ ତିନିଟା ଯାକ ଚଢ଼େଇ। ଆଉ ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖେଇ ସାରିଛି। ଆଉ ଅବିକା ତାଙ୍କୁ ଛାଡ଼ିଦେବା। ଆଉ ସାରା ଜୀବନ ଲାଗି ସିଏ ଆଜାଦ, ଆଉ ବୁଲିକିନା ଖାଇପାରିବେ। ଆଉ ଦେଖିପାରିବେ ପାଣି କରରେ ପୁରା ମୁଁ ତାଙ୍କୁ ଦେଖେଇଥିଲି ଆପଣଙ୍କୁ ଏଇ ଭିଡ଼ିଓରେ। ଆଉ ନେଚର ପ୍ରକୃତି କେମିତି ଦେଖିବାକୁ ଲାଗିଲା ଆଉ କଲଚର୍ କେମିତି ଲାଗିଲା, ଆଉ ତାଙ୍କ କଲଚର୍ ନିହାତି ଆପଣମାନେ କହିବେ। ଆଉ ଚାଲ ତାଙ୍କୁ ଛାଡ଼ିଦେବା, ଆଜାଦ କରିଦେବା, ଆଜାଦ କରିଦେବା, ସେମାନେ ତାଙ୍କର ଯାଆନ୍ତୁ। ଅବିକା ଦେଖ, ମୋରି ପାଖକୁ ପଳେଇ ଯାଉଛି ଗୋଟେ, ଆଉ ମୋ ପାଖରେ ଲୁଚିଗଲାଣି ଦେଖ। ଆଉ ମୁଁ ତାକୁ ସିଆଡ଼େ ଛାଡ଼ି ଦେଉଛି, ସିଆଡ଼େ ସିଏ ମାନେ ଖରା ହେଉଛି, ସିଆଡ଼େ ଯାଉନାହାନ୍ତି। ସିଆଡ଼େ ଛାଡ଼ି ଦେଉଛି, ସିଆଡ଼େ ସେମାନେ ଯାଉନାହାନ୍ତି। ଇଆଡ଼େ ତାଙ୍କର ଘରଟା ଏପଟେ, ମୁଁ ଯେଉଁପଟେ ବସିଛି, ଆଉ ସେମାନେ ସିଆଡ଼େ ଯାଇଥିଲେ ଭଲ ହେଇଥାନ୍ତା। ଆଉ ସେଇଟା ହେଉଛି କ'ଣ ଗଡ଼ି ପଇଲାନି ସିଏ। ଆଉ ଏଇଠିକି ମୁଁ ସବୁବେଳେ ତାକୁ ଥୋଇ ଦେଉଛି ସିଆଡ଼େ ଯାଆନ୍ତୁ ବୋଲି, କିନ୍ତୁ ସିଆଡ଼େ ଯାଉନାହାନ୍ତି ଦେଖ। ଆଉ ଆପଣ ଦେଖିକିନା କେମିତି ତାଙ୍କ ନେଚର୍ କେମିତି ଲାଗିଲା ଆଉ ତାଙ୍କ କଲଚର୍ କେମିତି ଦେଖିକିନା ଲାଗିଲା? ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ ଛୋଟ ଛୋଟ ବେବି ଛୁଆ ଦେଖ, ଏଇଠି କେମିତି ବସିଛନ୍ତି କେମିତି ଦେଖ। ଆଉ ମୁଁ ଜାଣିବାକୁ ଚାହୁଁଥିଲି ଯେ ଏମାନେ ପାଣି କରେ କ'ଣ ପାଇଁ ରୁହନ୍ତି। ଆଉ ତ ସାଙ୍ଗମାନେ ରହିଲି, ଆଉ ତାଙ୍କୁ ଛାଡ଼ିଦେଲି, ଆଜାଦ କରିଦେଲି। ଆଉ ତାଙ୍କୁ ମୁଁ ମାରି ନେଇକି ଖାଇନେଇ, ତାଙ୍କୁ ମାରିକିନା ବି ଖାଇନେଇ କି କିଛି କରିନେଇ ତାଙ୍କର। ଆଉ ଖରାପ କମେଣ୍ଟ ଟୋଟାଲ ଦେବେ ନାହିଁ ସାଙ୍ଗମାନେ।